ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ଆଉ ଏକ ନୂଆ ରେକର୍ଡ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଲେ ନବୀନ। ସେବା ଓ ସମର୍ପଣର 25 ବର୍ଷ ପୂର୍ଣ୍ଣ କରିଥିବା ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବେ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ। ଏବେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ଆସନ୍ତା ସୋମବାର ଦିନ କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଲକ୍ଷ୍ମୀପୁର ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ଜନଶୁଣାଣିରେ ଜିଲ୍ଲାର ସମସ୍ତ ଲାଇନ୍ ବିଭାଗର ପଦାଧିକାରୀମାନେ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ଲକ୍ଷ୍ମୀପୁର ବିଡିଓ ସୂଚନା ଦେଇଛନ୍ତି। ଏଥିରେ ଲକ୍ଷ୍ମୀପୁର ବ୍ଲକ ଜନସାଧାରଣଙ୍କୁ ବ୍ଲକ ତରଫରୁ ଅନୁରୋଧ କରିଛନ୍ତି ଯେ ନିଜ ନିଜର ଏବଂ ଅଞ୍ଚଳର ଯେକୌଣସି ସମସ୍ୟା ଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଗଦେଇ ସମସ୍ତେ ଜଣାଇପାରିବେ। ଗଛ ପଡ଼ି ଭାଙ୍ଗିଲା ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାର ରିକ୍ଲାମେସନ କଲୋନୀର କଳାହାଣ୍ଡି ବସ୍ତିରେ। ଗଛ ପଡ଼ି ଚାରୋଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପ୍ରଶାସନର ଆଗୁଆ ପ୍ରସ୍ତୁତି ପାଇଁ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଛି, ଯାହାଦ୍ୱାରା ଅନେକ ଜୀବନ ବଞ୍ଚିଗଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ଦେଖି ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ସମସ୍ତ ଘର ଲୋକଙ୍କୁ ମାଟି ଘର ଥିବାରୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ରିକ୍ଲାମେସନ୍ କଲୋନୀର ଯେଉଁ କଳାହାଣ୍ଡିଆ ବସ୍ତି ଅଛି, ଏଇଠି ଗତକାଲି ରାତିରେ ପ୍ରାୟ ଆଜି ଭୋର ସକାଳୁ ଦୁଇଟା ଗଛ ପଡ଼ିଯାଇଛି ଏବଂ ପ୍ରଶାସନ ଆଗରୁ ଏଇ ଗଛ ଗୁଡ଼ିକ ଟିକେ ୱିକ୍ ହେଇଯାଇଥିଲା ଜାଣିପାରି ଏଥିରେ ପାଖ ପଡ଼ିଶା ଯେଉଁ ଲୋକ ରହୁଛନ୍ତି, ପାଖାପାଖି 5-6 ପରିବାରକୁ ଆମେ ସ୍ଥାନାନ୍ତରିତ କରିଥିଲୁ। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାହେଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୌର ପରିଷଦ ତରଫରୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛି ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଫାୟାର ତରଫରୁ ଗଛ କଟା ଚାଲିଛି ବର୍ତ୍ତମାନ ଏବଂ ଗଛ କଟା ସରିଲା ପରେ ପ୍ରଶାସନ ତରଫରୁ ଯାହା କିଛି ସାହାଯ୍ୟ କରାଯାଇପାରିବ, ସେ ବ୍ୟବସ୍ଥା କରାଯିବ।
ଶେଷରେ ନିଲମ୍ବିତ ହେଲେ ରାସ୍ତାରେ ଗଡୁଥିବା ମାତାଲ ଶିକ୍ଷକ। କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦର ଇପ୍ରା ବିଦ୍ୟାଳୟର ଶିକ୍ଷକ ତଥା ଡେପୁଟେସନର ଧୀରୋଳ ଉପ୍ର ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଶୋଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଶିକ୍ଷକ ସାରଙ୍ଗଧରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ଏବେ ଘଟଣାର ମାତ୍ର 4 ଦିନ ମଧ୍ୟରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶିକ୍ଷକ ସାରଙ୍ଗଧର ସେଠୀ ନିଲମ୍ବିତ ହେବା ପରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଅବକାରୀ କର୍ମଚାରୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟାପାଡ଼ା ବ୍ଲକ ଛତିଶଗଡ଼ ସୀମାନ୍ତରେ। ଆଇଆଇସି ଦୁର୍ବବଳ ବିଶ୍ୱାଳ ଓ କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ 25ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ଦୁଇ ଜଣଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅବକାରୀ ଟିମ୍ ରାତିରେ ଚଢ଼ାଉ ପାଇଁ ତିନୋଟି ବୋଲେରୋ ଗାଡ଼ିରେ ଯାଇଥିଲେ। ବିଭିନ୍ନ ସ୍ଥାନରେ ଛକି ଧରିବା ପାଇଁ ଜାଲ ବିଛାଇଥିଲେ ଟିମ୍। ତେବେ ଜଙ୍ଗଲ ଭିତରେ ଚଢ଼ାଉ ବେଳେ ପ୍ରତି ଆକ୍ରମଣ କରିଥିଲେ ମାଫିଆମାନେ। ଛତିଶଗଡ଼ ଅଞ୍ଚଳର ମାଫିଆ ବୋଲି ସନ୍ଦେହ କରୁଛି ଅବକାରୀ ବିଭାଗ।
ଆକ୍ରମଣ ହେଇଥିଲା।
ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ଆସୁଛି, ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ଗୋଟେ 25-30 ଲୋକ ଆର୍ମ ଏମିନେସନ୍ ଧରିକିରି, ଖଣ୍ଡା ଫଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ। ବାହାର ଜାଗାଟା, କେଉଁଠି ଘର ଭିତରେ ନାହିଁ, ବାହାର ଜାଗାଟା। ହଠାତ୍ ଖବର ପାଇଲାଠୁ କେଉଁଠି ଆର୍ମ ଆଣିକି, ହଠାତ୍ ଖବର ପାଇଲୁ ସେମାନେ ମୁଭମେଣ୍ଟ କରିଛନ୍ତି। ଆର୍ମ ଯେତିକି ଆର୍ମ ଯାଇଛନ୍ତି ସେତିକି ଆର୍ମ ଧରିକି ଆମେ ବାଡ଼ି ଖଣ୍ଡେ ଧରିକି ଆମେ ଯାଉଛୁ।
ଆମେ ସବୁବେଳେ ଆମ ଷ୍ଟାଫ୍ ନେଇକି ଯାଉଛୁ, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ। ଏଇଟା ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ କ'ଣ କରିବା?
ଆଗକୁ କ'ଣ
ଦେଖନ୍ତୁ, ପୁଲିସ ନେବାଟା ବଡ଼ କଥା ନାହିଁ। ପୁଲିସ ହଠାତ୍ ସେମାନେ ବି ବାହାରିବାର ଅଛି, ହଠାତ୍ ଖବରଟା ମ୍ୟାରେଜ୍ କଲାବେଳକୁ ହଠାତ୍ ପାସ୍ ହେଇଯାଇପାରେ, ସେଥିପାଇଁ ବୋଲି ବାଧ୍ୟ ହେଇକିରି ଆମେ ହଠାତ୍ ପଳାଉ ନା। ଏବେ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବୁ। କିଏ କିଏ ଅଛି ସେ ଆମେ ସବୁ ବାହାର କଲୁଣୁ, କିଏ କିଏ ମାନେ ଇନଭଲ୍ଭ ଅଛନ୍ତି ଏ ଭିତରେ ସବୁ ବାହାର ହେଲା, ବାହାର କରିସାରିଲୁଣୁ। ତା ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଦେବୁ। ଆଉ ମୁଁ ଏସ୍ ପି ସାର୍ଙ୍କୁ ବି ଡିସ୍କସନ୍ କରିସାରିଛି, ଆମ କମିଶନର ବି ଡିସ୍କସନ୍ କରିଛି, କଲେକ୍ଟର ସାର୍ ବି ଡିସ୍କସନ୍ କରିଛି, ତାଙ୍କ ଆକ୍ସନ୍ ନିଆଯିବ ଇମିଡ଼ିଏଟ୍। ଦୁଇ ଜଣଙ୍କ ଷ୍ଟେବଲ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସ୍କାନ୍ କଲା ପରେ ଜଣାପଡ଼ିଯିବ। ଅବସ୍ଥା ଠିକ୍ ଅଛି, ବର୍ତ୍ତମାନ ଷ୍ଟେବଲ୍ ଅଛି। କିଛି ଡକ୍ଟର ଯାହା କହୁଛନ୍ତି, ଖଣ୍ଡାରେ ବାଡ଼ିରେ ବିଭିନ୍ନ ଅସ୍ତ୍ର ଆଟାକ୍ କରୁଛି। ରାତିରେ ତ ଆଟାକ୍ କରୁଛି, ରାତି 10ଟା ହେବ, ଅନ୍ଧାର ସମୟଟା କିଏ ଦେଖିପାରି ତ କହିପାରିବି ନାଇଁ। ପ୍ରିଭିୟସ୍ ଆମେ ଧରିଛୁ, ଦେଢ଼ ଗଞ୍ଜେଇ ଧରିଛୁ, ଗାଡ଼ି ଫାଡ଼ି ସିଜ୍ କରିଛୁ। ଆଉ ତ ନେକ୍ସଟ ଟାଇମ୍ ତ ଆମେ ଖବର ପାଇବାରୁ ହଠାତ୍ ସେମାନେ ମୁଭମେଣ୍ଟ କରୁଛନ୍ତି ଷ୍ଟାଫ୍। ସେମାନେ ହୁଏତ ସେମାନେ ଜାଣିଦେଲେ କି କ'ଣ କଲେ, ସେମାନେ ଆସିକି ଆମକୁ ଆଟାକ୍ କଲେ, କିଛି ଅସୁବିଧା ନାହିଁ। ଆମେ ଏଇଟା ଗୋଟେ ହଠାତ୍ ଇନସିଡେଣ୍ଟ ଗୋଟେ ହେଇଗଲା। ଆମେ ପ୍ରିକସନ୍ ନେବୁ, କେମିତି କ'ଣ କରାହେବ ସେ ପାଇଁ ଆମେ ସଚେତନ ରହିବୁ, କିଛି ଅସୁବିଧା ନାହିଁ। ଆଉ କ'ଣ?
ସୂଚନା ଅନୁସାରେ ମଙ୍ଗଳବାର ଉଦୟପୁର ଗାଁର ବାସୁଦେବ ଓ ପୂର୍ଣ୍ଣିମା କିଛି ଲୋକଙ୍କୁ ଧରି ବିଦ୍ୟାଳୟରେ ପହଞ୍ଚି ଅତର୍କିତ ଭାବେ ପ୍ରବେଶ କରି ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ବାସୁଦେବଙ୍କ ସ୍ତ୍ରୀ ପୂର୍ଣ୍ଣିମା ମଧ୍ୟ ଏକ ଇଟାରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡକୁ ଆକ୍ରମଣ କରିବା ବେଳେ ଆଉ କିଛି ବ୍ୟକ୍ତି ଦେହର ବିଭିନ୍ନ ଅଙ୍ଗକୁ ପ୍ରହାର କରିଥିଲେ, ଯାହାକୁ ନେଇ ତାତିଥିଲେ ଅଭିଭାବକମାନେ। ଯଦି ଆଗାମୀ 5 ଦିନ ମଧ୍ୟରେ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ ଓ ଅଭିଭାବକମାନେ। ସେପଟେ ଏହି ଘଟଣାକୁ ନେଇ ବାସୁଦେବ କହିଛନ୍ତି ଯେ ମୋ ପିଲାଙ୍କୁ ପ୍ରଧାନ ଶିକ୍ଷକ ପିଟିବା ନେଇ ମୁଁ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାକୁ ଯାଇଥିଲି, ହେଲେ ମୋତେ ସେ ଦୁର୍ବ୍ୟବହାର କରିବା ସହ ମୋ ପିଲାଙ୍କୁ ଟିସି ଦେଇ କାଢ଼ିବା ନେଇ ଧମକ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ।
ଶ୍ରୀ ନଟରଞ୍ଜନ ଘରାଇ, ଭୋଗରାଇ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ। ଆଜ୍ଞା, 18 ତାରିଖ ଦିନ ଆମର ଭୋଗରାଇରେ ସର୍ବପୁରାତନ ହାଇସ୍କୁଲ, ଯିଏକି ଭୋଳାନାଥ ଉଚ୍ଚ ଇଂରାଜୀ ବିଦ୍ୟାଳୟ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମର ଚନ୍ଦ୍ର ଜେନା ମହୋଦୟ ତାଙ୍କର ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଏବଂ ତାଙ୍କର ଗୋଟେ ପରିଚାଳନା କମିଟିର ବୈଠକ ଡାକିଥିବା ସମୟରେ କେତେକ ଅସାମାଜିକ ଯୁବକ ଏବଂ ପୂର୍ବରୁ କିଛି ଘଟଣା ଘଟିଥିବା ଅଭିଭାବକ ସେମାନେ ଅତର୍କିତ ଭାବରେ ବିଦ୍ୟାଳୟ ମଧ୍ୟରେ ଝାସିକି ପଶି ଆସି ଅମର ଚନ୍ଦ୍ର ଜେନା, ଯିଏକି ପ୍ରଧାନ ଶିକ୍ଷକ ମହୋଦୟ, ସେ ମହୋଦୟ ଚେୟାରରେ ବସିଥିବା ସମୟରେ ତାଙ୍କର କଲରଟିକୁ ଧରି ଗାଲପାଟିରେ ଚଟକଣା ପିଟି, ବିଧା ଗୋଇଠା ମାରି ଏବଂ ସ୍ତ୍ରୀ ଲୋକ ଜଣେ ଇଟା ଟିକେ ଆଣିକି ତା ମୁଣ୍ଡକୁ କଚାଡ଼ିକି ମାରିଦେବା ପାଇଁ ପ୍ରୟାସ ଜାରି ରଖୁଥିବା ବେଳେ ଯାହାକି ମରଣାନ୍ତକ ଆକ୍ରମଣ। ଭୋଗରାଇ ମାଟିରେ ଏ ପ୍ରକାର ଘଟଣା କେବେ ହେଇନାହିଁ। କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଆମେ ଏ ରାସ୍ତାର ଆନ୍ଦୋଳନ କରିଛୁ ଏବଂ ଆମ ନ୍ୟାୟ ଚାହୁଁଛୁ ଯେ ଦୋଷୀ ଦଣ୍ଡ ପାଉ, ଆମକୁ ନ୍ୟାୟ ଦିଆଯାଉ। ଶିକ୍ଷକ କୂଳ ସେ ତାର ମର୍ଯ୍ୟାଦା, ସ୍ୱାଭିମାନ ଏବଂ ତାର ଆଦର୍ଶ ରଖିବା ଏବଂ ତାର ମନ୍ଦିରରେ ଭଲ ଭାବରେ ପିଲା ଗଠନ କରୁ, ମଣିଷ ତିଆରି କାରଖାନାରେ ଭଲ ମଣିଷ ତିଆରି ହେଉ, ଏହା ହିଁ କାମନା କରି ଆମେ ଆଜି ଏହି ଆନ୍ଦୋଳନ ଆରମ୍ଭ କରିଥିଲୁ।
ଗତ 17 ତାରିଖରେ ଭୋଳାନାଥ ବିଦ୍ୟାପୀଠ ବାଡ଼ି ସରିଷାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଉପରେ କତିପୟ ଅଭିଭାବକ ଏବଂ ଅସାମାଜିକ ଯୁବକ ଇଟା ଦ୍ୱାରା ଯେଉଁ ମାରାତ୍ମକ ଆକ୍ରମଣ କଲେ, ତାର ପ୍ରତିବାଦ ସ୍ୱରୂପ ସାମୁଦ୍ରିକ ଥାନା ଆଇଆଇସିଙ୍କ ଦୃଷ୍ଟିଗୋଚରାର୍ଥେ ଅଣାଯାଇଥିଲା ଏବଂ ଅନୁରୋଧ କରାଯାଇଥିଲା 72 ଘଣ୍ଟା ଭିତରେ ଦୋଷୀକୁ ଆରେଷ୍ଟ କରିବା ପାଇଁ। 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆଜି ପହଞ୍ଚିଲାଣି। ଆଜି ପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ହେଇନଥିବାରୁ ପ୍ରତିବାଦ ସ୍ୱରୂପ ଆଜି ରାସ୍ତାରୋକ ଆନ୍ଦୋଳନ କରାଯାଉଛି। ଯେତେ ପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ।
ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ର ତରଫରୁ ଆୟୋଜିତ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଥିବା କାକିରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନୂତନ ଭାବେ ଯୋଗ ଦେଇଥିବା ଡାକ୍ତର ଅଙ୍କିତ କୁମାର ପାଣିଗ୍ରାହୀଙ୍କ ସ୍ୱାଗତ ପାଇଁ ଏହି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବର୍ତ୍ତମାନ ଘରୋଇ ପାଳିତ ପଶୁ ପକ୍ଷୀମାନଙ୍କୁ ନିୟମିତ ଟିକାକରଣ ଏବଂ ଚିକିତ୍ସା କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ସ୍କିମ୍ରେ ଚାଷୀଙ୍କୁ ଏବଂ ସ୍ୱୟଂ ସହାୟିକା ମହିଳାମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଯୋଗାଇ ସ୍ୱାବଲମ୍ବୀ କରାଯାଉଛି ବୋଲି ଡାକ୍ତର ମୁଣ୍ଡା ପ୍ରକାଶ କରିଥିଲେ। ହୀରାକୁଦ ଡ୍ୟାମ୍ରେ ଖୋଲିବ 5ଟି ଗେଟ୍, ସୂଚନା ଦେଲେ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚରଣ ସାହୁ। ଆସନ୍ତାକାଲି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବ ହୀରାକୁଦ ଡ୍ୟାମ୍। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯିବ। ଜଳଭଣ୍ଡାରର ସର୍ବୋଚ୍ଚ ଜଳ ଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳପତନ 614.33 ଫୁଟରେ ପହଞ୍ଚିଛି। ଡ୍ୟାମ୍କୁ ସେକେଣ୍ଡକୁ 91,240 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 39,582 ଘନଫୁଟ ଜଳ ନିଷ୍କାସିତ ହେଉଛି।
ବନ୍ୟା ଜଳ ଛାଡ଼ିବା ବେଳେ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମାଇକ୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସତର୍କ କରାଇଛନ୍ତି। ଜୁଲାଇ 31 ସୁଦ୍ଧା ଜଳଭଣ୍ଡାରରେ 605 ଫୁଟ ଜଳ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ତଳ ମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ନାହିଁ। ସ୍ଥିତିକୁ ଦେଖି ଆଗାମୀ କେତୋଟି ଗେଟ୍ ଖୋଲାଯିବ ଜଣାପଡ଼ିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯିବ ପାଠ। ଅର୍ଥାତ୍ ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ଓ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସିବିଏସ୍ଇ ସର୍କୁଲାର ଜାରି କରିଛି। ଆଜି ଯାଏ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଓ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମ ଏହି ଦୁଇ ଭାଷା ସମେତ ଓଡ଼ିଆ ଓ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣାଇବେ। 12ଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଗତକାଲି ସିବିଏସ୍ଇ ବିଜ୍ଞପ୍ତି ଜାରି କରିଛି।
ଶିକ୍ଷା ବିଭାଗର କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ଗତକାଲି ଗୋଟିଏ ନୂଆ ସାର୍କୁଲାର ପ୍ରଦାନ କରିଛି, ଆରମ୍ଭ କରିଛି। ଏପର୍ଯ୍ୟନ୍ତ ସିବିଏସ୍ଇରେ ହିନ୍ଦୀ କିମ୍ବା ଇଂଲିଶ ମାଧ୍ୟମରେ ପଢ଼େଇବାର ବ୍ୟବସ୍ଥା ଥିଲା। ପଢ଼ିବାର ବିଷୟ ଅଲଗା ଅଲଗା ଥାଇପାରେ, ଅନ୍ୟାନ୍ୟ ଭାଷା ଥାଇପାରେ, କିନ୍ତୁ teaching medium, learning medium English କିମ୍ବା ହିନ୍ଦୀ ଥିଲା। ରାଷ୍ଟ୍ରୀୟ ଶିକ୍ଷାନୀତି ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି। ସେଇ ତାକୁ ଦୃଷ୍ଟିରେ ରଖିକି ସିବିଏସ୍ଇକୁ ସରକାର ଅପେକ୍ଷା ରଖିଥିଲେ, ଏନ୍ଇପିକୁ କ୍ରିୟାନ୍ୱୟନ କର। ସିବିଏସ୍ଇ କାଲି ସାର୍କୁଲାର ଦେଇଛି। ସବୁ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଗୁଡ଼ିକୁ ସିଏ କମ୍ୟୁନିକେସନ୍ ଦେଇଛନ୍ତି ଯେ ନୂଆ ପାଠ୍ୟକ୍ରମ ବି ହେଉଛି। କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ଭାରତୀୟ ଭାଷାରେ ବି ପଢ଼ାଯାଇପାରିବ। ଯେଉଁ ବିଦ୍ୟାର୍ଥୀ ଚାହିଁବ ତାକୁ ବି ପଢ଼ାଯାଇପାରିବ। ପୁରା ଯେଉଁ ଏଇଟ୍ ସିଡ୍ୟୁଲରେ ଥିବା ସବୁ ଲାଙ୍ଗୁଏଜରେ ଧୀରେ ଧୀରେ ପାଠ ପଢ଼ିବାର ବ୍ୟବସ୍ଥା ହେବ। ଓଡ଼ିଆରେ ହେବ, ବେଙ୍ଗଲୀରେ ହେବ, ଅହମିଆରେ ହେବ, ପଞ୍ଜାବୀରେ ହେବ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲୀ, କନ୍ନଡ଼, ଏସବୁ ଭାଷାରେ ଧୀରେ ଧୀରେ ସିବିଏସ୍ଇର କୋର୍ସ ବି ପଢ଼ା ହେବ।